24/2/2021 ତାରିଖ ଦିନ ବଣାଇ ଉପଖଣ୍ଡର ଫାଇଟ ଫର ରାଇଟ୍ସ ପକ୍ଷରୁ ସ୍ଥାନୀୟ ଅମାତପାଲି ଛକଠାରୁ ହଜାର ହଜାର କର୍ମୀଙ୍କ ଗହଣରେ ଏକ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ସମସ୍ତେ ନାରାବାଜି, ସ୍ଲୋଗାନ ଦେଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବଣାଇ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଫାଇଟ ଫର ରାଇଟ୍ସର ସଭାପତି ବୁଦ୍ଧ ଜୋଜ 2021 ଜନଗଣନାରେ ଆଦିବାସୀଙ୍କୁ ଏକ ନୂତନ ସାରନା ଧର୍ମ କୋଡ ପ୍ରଦାନ କରିବା ପାଇଁ ଦାବି କରିବା ସହିତ ଆଦିବାସୀମାନେ ସ୍ୱାଧୀନତା ଆନ୍ଦୋଳନର କିପରି ବାବା ଟିକା ମାଝୀ, ସିଧୁ କାହ୍ନୁ ଏବଂ ବିର୍ସା ମୁଣ୍ଡା ଆଦି ପ୍ରମୁଖ ଭୂମିକା ଗ୍ରହଣ କରି ଦେଶ ପାଇଁ ଲଢ଼େଇ କରି ନିଜ ଜୀବନକୁ ବିସର୍ଜନ କରିଥିଲେ, ତାହା କହିଥିଲେ। ସ୍ୱାଧୀନତାର ଦୀର୍ଘ 72 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାଙ୍କର ଉନ୍ନତି ପାଇଁ କେହି ଚିନ୍ତା କରୁନାହାନ୍ତି ବୋଲି କହିବା ସହିତ ଆଦିବାସୀମାନେ ହିନ୍ଦୁ ନୁହନ୍ତି ବୋଲି ସମ୍ବିଧାନରେ ଉଲ୍ଲେଖ କରି ପାସ୍ କରିବା ପାଇଁ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଭାପତି ବୁଦ୍ଧ ଜୋଜ, ସନ୍ତୋଷ ଓରାମ, ପିଟର ଟପୋ, ଭାରତୀୟ ମିତ୍ର ପାର୍ଟିର ଜିଲ୍ଲା ସଭାପତି ମିଲନ କୁମାର ମହନ୍ତ ପ୍ରମୁଖ ଉପସ୍ଥିତ ରହି ଏହି ରାଲିରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।